ମାରିଦେଲା ରେ। ଓହୋ ସରସ୍ୱତୀ, କେବେ ଆମର ହବ?
କଣ?
ବାସର ରାତି।
ବାସର ରାତି ନା ମୁଣ୍ଡ ଗଣ୍ଡି? ବାସର ରାତି ହବ, କିନ୍ତୁ ମୁଁ ହିରୋଇନ ହେଇସାରିଲା ପରେ।
ମୋର ଆଉ ଧୈର୍ଯ୍ୟ ନାହିଁ। ବାହାଘର 4 ଦିନ ପରେ ସମସ୍ତେ ବାସର ରାତି କରନ୍ତି, ହେଲେ ବାହାଘର 40 ଦିନ ପରେ ବି ମୁଁ ମା ଦିଆ।
ବହୁତ ଚାଲାକ ତମେ। ବାସର ରାତି ପରେ ତମେ ଯଦି ହିରୋଇନ ହେବା ସୁଯୋଗ ନ ଦିଅ।
ଦେବୀ, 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 ମୋ ବାପା ରାଣ ଖାଇ କହୁଛି ତମେ ହିରୋଇନ ହବ।
ହଁ, ମୁଁ ବି ମୋ ବୋଉ ରାଣ ଖାଇ କହୁଛି, ମୁଁ ହିରୋଇନ ହେଇସାରିଲା ପରେ ଆମର ବାସର ରାତି ହବ, ହବ, ହବ।
ନା, ଆଜି ହବ, ଏବେ ହବ, ଏଇଠି ହବ। ତମେ ତମ ମନକୁ ବୁଝେଇ ଦିଅ। ନିଅ, ତମେ ବାସର ଘରେ ଠିଆ ହେଇଛ, ଏଇ ମୁଁ ବାସର ଘର ଭିତରକୁ ଆସିଲି, ତୁମକୁ ମୁଁ ପ୍ରଥମ ଉପହାର ଦଉଛି, ନିଅ।
ହଁ, ମୁଁ ବି ତମକୁ ଭଲ ଉପହାର ଦଉଛି, ତମେ ଆଗେ ଦିଅ, ମୁଁ ପଛରେ।
ହଁ, ମୁଁ ଦେଇ ସାରେ, ତାପରେ ତମେ ଦବା। ମାଧିଆ ମାରିଦେଲା ରେ। ଏ ମନକୁ ହିରୋଇନ ହବୁ, ବଗ ଭଳିଆ ଗୋଡ଼, ବଣି ଭଳିଆ ହାତ, ବାରମ୍ବାର କହୁଛି ବଡି ପ୍ଲସ୍ ଖା, ଏକ୍ସରସାଇଜ କର, ମୋ କଥା ଶୁଣୁଛୁ?
ଏବେ କୁହ।
ହିରୋଇନ ହବ।
କଣ କରିମି ଯେ?
ଦଣ୍ଡ ବାହାର।
ମତେ ଜଣା ନାହିଁ।
କଣ ଦଣ୍ଡ ଜାଣିନୁ? ଆଉ କଣ ଅଧିଆ? ମୁଁ ଯେମିତି ଯେମିତି କରୁଛି ସେମିତି କର।
ଭଗବାନ।
ଆଇଲେ ଗଲେ କୁଆଡ଼େ? ଏଇ ଏଇ ଗଣେଶା, ଗଣେଶା, ଭଦ୍ରଲୋକ ଘର ଏଠି ଦୁଲୁକା ନାରେ।
କିଏ ଗୋଟେ ଗଣସା ଗଣସା ଡାକିଲା।
କିଏ ଗୋଟା ବୋପା ଚିହ୍ନିକି ପାରୁନୁ।
ଆରେ ଡାଡି, ଆପଣ ଆସିଗଲେଣି?
ହଁ।
ହଉ, ଭଲ ହେଲା।
କଣ?
ଦିଅନ୍ତୁ।
କଣ?
କଣ ଜାଣିପାରୁନ ଯେ ପାଦ ଧୂଳି।
ଆଉ ପାଦ ଧୂଳି ନେବାକୁ ମାଗୁଛୁ ନା ଆଶୀର୍ବାଦ ଢାଳି ପକେଇବି ତୋ ଠେଇଁ। ତମେ ଦିଟା ପାଦ ଧୂଳି କଥା କହିଲା ବେଳକୁ ମୋର ଭିତର ଖାଲି ଦୁଲୁକୁଛି ରେ ବାପା। ପାଦ ଧୂଳି ଦେବିନି, ଦେବିନି, ଦେବିନି।
ଆମେ ନବୁ, ନବୁ, ନବୁ। କାହିଁକି? ବୋହୂ ହେଇ ମୁଁ କଣ ଆପଣଙ୍କର ପାଦ ଧୂଳି ନେଇପାରିବିନି?
ହେଁ, ବୋହୁ କୋଇଲି ସ୍ୱରରେ କହୁଛି କି ବୋହୁ ବେ ତୁମର ବେ? ସେଦିନ ମନା କରିଥିଲି, ଆଜି ମନା କରିଦେବି, ସବୁଦିନ ସେମିତି ମନା କରିଦେବି, ତୁମ ବୋହୁ ନୁହଁ।
ଡାଡି।
ଓ।
ମୁଁ ଜାଣୁଛି ତମର ଏ ନାଚ ଗୀତ ଏସବୁ ପସନ୍ଦ ହବନି।
ନା।
ହେଲେ ଆଉ ଗୋଟେ କଥା ପସନ୍ଦ ହବ।
କୋଉ କଥାରେ?
ଏଇ କିଛି ଦିନ ତଳେ ଇଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି।
ଇଏ ରଜ କୁଇନ୍ ହେଇଥିଲା?
ଇଏମ୍ ଟିଭି।
ଆଉ ତୁ କାହିଁ ବାକି ରହିଲୁ? ତୁ କନକ ଟିଭିରେ ଦଶହରା କିଙ୍ଗ ହେଇ କଟକରେ ବୁଲୁଥିଲୁ, ମୁଁ ଦେଖିଛି ବା।
ମାଧିଆ ମାରିଦେଲା ରେ। ମୋ ମମି ମତେ କୋଉ ବେଳାରେ କଣ ଖାଇକି ଜନ୍ମ ଦେଇଥିଲା, ଇଏ ମୋର ଗୋଟାଏ କଥାକୁ ପସନ୍ଦ କରୁନାହାନ୍ତି। ଆଚ୍ଛା ଠିକ ଅଛି, ପସନ୍ଦ ହଉନି ତ ତାହେଲେ ପଚାର, ତମ ବୋଉକୁ ପଚାର, ସିଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି ନା ନାଇଁ ପଚାର।
କୁଇନ୍। କୁଇନ୍ କୋଉଠି, ଇଏ କେଉଠି, କେତେ ବାଟ ହଉ ହେଇଥିଲା।
ପଚାର, ପଚାର।
ଆଲେ ମା, ରଜ କୁଇନ୍ ହେଇଥିଲୁ ଟି? କହିଲୁ ରଜ କୋଉ ମାସରେ ପଡେ?
ହଁ, ରଜ।
କହ।
ରଜ ମାର୍ଗଶିର ମାସରେ।
ହଁ।
ମାଧିଆ ମାରିଦେଲା ରେ।
ଡବଲ ମାଇଲା ବେ।
ଡାଡି।
ବୋଲ।
ଇଏ ତ ସାଧାରଣ ପ୍ରଶ୍ନ, ଗହିରିଆ ଗହିରିଆ ପ୍ରଶ୍ନ ପଚାର, ଇଏ ଉତ୍ତର ଦବ।
ଗହିରିଆ?
ପଚାର, ପଚାର।
ହେଇ କହିଲୁ ରଜ ପର୍ବରେ ଆମର ସବୁ ଓଡିଆ ଘରେ କଣ କଣ ପାଳନ କରାଯାଏ?
ହଁ। ରଜରେ।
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 ହଁ, ରଜ କୁଇନି ଯା ଝାଡି ଦେ, ଦେ ଝାଡି ଦେ।
ରଜରେ।
ରଜରେ।
ଝାଡେ।
ଗୋବରରେ ଘର ଦ୍ୱାର ଲିପି, ଝୋଟି ଚିତା ପକେଇ, ଖଟୁଲିରେ ମା ଦୁର୍ଗାଙ୍କୁ ରଖି ପୂଜା କରାଯାଏ।
ମାଧିଆ ଡବଲ ମାଇଲା।
ମାରିଛି ମାନେ ଠିକ କହିଥିଲୁ, ରଜରେ ମା ଦୁର୍ଗା ଖଟୁଲିରେ ହଲନ୍ତି ବା।
ଡାଡି, ଆଗରୁ କହିଛି ନା ତାର ସରସ୍ୱତୀ।
ହେ, ବିଦ୍ୟାର ଗୋଦାମ ଘର ଆଉ।
ଗୋଦାମ ବାହାର କରିନାହିଁ, ଆହୁରି ଅଛି।
ରଖିଛି ଷ୍ଟକ୍।
ଏଣିକି ଯାହା ପଚାରିବ ଫଟାଫଟ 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 ଉତ୍ତର ଦବ।
ଫଟାଫଟ ଦବ? ଏ ମୁଁ ଫଟାଫଟ ବି ପଚାରୁଛି। ଏଇ କହିଲୁ ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ?
40 ଦିନ।
କି ମାରୁଛି ରେ।
ଇଏ ତ ଗଲା ରଜ, ଗଣିତରୁ କିଛି ପଚାରୁନ।
ନାଇଁ, ଆଉ କାହିଁ ପଚାରିବି, କୁଇନି ହେଇକିରି ଆଇଛି ସିଆଡୁ ଆଉ।
ଆଉ ସେ ଜାଣିଛି, କହିଦବ।
ରଜ କୁଇନି ଦୁଇ ପଞ୍ଚା କେତେ?
ଦୁଇ ପଞ୍ଚା?
ହଁ।
ଦୁଇ ପଞ୍ଚା, ଦୁଇ ପଞ୍ଚା।
ଫଟକିରି କହିଦବ।
ଦୁଇ ପଞ୍ଚା 20।
ଠିକ ଠିକ, ଦେନି ଏଇଠି ଆସି ମତେ ଯୋଡ଼ିଏ।
ଡାଡି। ଇଏ ତ ଗଲା ଗଣିତ, ଭୂଗୋଳରୁ କିଛି ପଚାର।
ବଢିଆ ନା କାଇଁ, ଏଇ ଭୂଗୋଳ।
ହଁ, ଭୂଗୋଳ।
ଜାଣିଥିବ, ସୂର୍ଯ୍ୟ ଆମର କୋଉ ଦିଗରେ ଉଦୟ ହୁଅନ୍ତି?
ପଶ୍ଚିମ ଦିଗରେ।
ଠିକ ଠିକ, ଦିଗ ବାରଣୀ।
ମାଧିଆ ଛକା ମାଇଲା।
ଇରେ ବୁଲେଇକିରି ମାରୁଛି।
ଡାଡି, ଇଏ ତ ଗଲା ଭୂଗୋଳ, ପୁରାଣରୁ କିଛି ପଚାରୁନ।
ପୁରାଣ?
ହଁ।
ପୁରାଣ ତ ଇଏ ପଢିକିରି ଆଇଛି। ଆଚ୍ଛା କହିଲୁ ସୀତାଙ୍କ ସ୍ୱାମୀ ନା କଣ?
ସୀତାଙ୍କ ସ୍ୱାମୀ ନା ରାବଣ।
ହଁ। ଏଇଠି ଭୁଲ କହିଲୁ, ସୀତାଙ୍କ ସ୍ୱାମୀ ନା ହଉଛି ବରଗଡ଼ କଂସ।
ହଁ।
ନିଶୁଆ, ନିଶୁଆ।
ସୀତାଙ୍କ ସ୍ୱାମୀ କଂସ ନା ରାବଣ, ମୁଁ ବି କନଫ୍ୟୁଜରେ ପଡ଼ିଲିଣି। ନା, ରାବଣ, ରାବଣ, ମୁଁ ବି ସେଇ କଥା କହିଥାନ୍ତି।
ଇଆଡ଼େ ଆ, ସେଇଆ କହିଥାନ୍ତୁ। ସେ ତାଙ୍କ ସ୍ୱାମୀ ନା କ'ଣ?
ରାବଣ।
ତୋ ବୋଉ ବେ, ଯା ବୁଝିବୁ।
ମାଧିଆ ମାରିଦେଲା ରେ। ସରସ୍ୱତୀ, ଉତ୍ତର ବୋଧେ ଭୁଲ ହେଲା।
ଏଇ ଭଣଜା ଆଇଲାଣି।
ଏ ଗଣେଶା।
ପଳେଇ ଯାଅ, ତମେ ସବୁ ପଳେଇ ଯାଅ।
ଏଇ ଶୁଣ, ତୋତେ ଗୋଟେ କାମ କରିବାକୁ ପଡ଼ିବ।
ଗୋଟାଏ କାଇଁ, 100ଟା କହୁନ। ଓକେ।
ରେଡି? ଲେନ୍ସ ପୋଛିକି ରେଡି କରି ରଖ।
ଚା ନିଅ।
ଓ। ଭାରି ବଢ଼ିଆ ହେଇଛି ଏଇଟା। ଏମିତି ଚାକୁ ପ୍ରଶଂସା କରି ହବନି।
ଆଉ?
ଖାଲି କ'ଣ ପ୍ରଶଂସା କଲେ ଚଳିବ? ପୁରସ୍କାର ଦିଅ ବା।
ଦଉନା, ଦିଅ। ହଁ, ଦିଅ।
ଗଣେଶା, ଆକୁ ସୁଟିଂ କରି ନେଇ ତାଙ୍କ ଘର ଲୋକଙ୍କୁ ଦେଖିବୁ।
ନାଇଁ ନାଇଁ, ସେସବୁ କାହିଁକି ଆମ ଘର ଲୋକଙ୍କୁ
ଘର ଲୋକ ଦେଖିଲେ କହିକି ଆଣି ମୋ ପାଖରେ ଛାଡ଼ିବା ପାଇଁ ବାଧ୍ୟ ହେବେ।
ମୋ କହି ଭାଉଜ କାହିଁକି ଏଠିକି ଆସିବେ? ତମ ଭାଗ୍ୟରେ ତ ମୁଁ ଅଛି।
ଏଇ ଗଣେଶା, ବେଲ୍ଟଟା ଦେଲୁ, ବେଲ୍ଟଟା ଦେ। ହେଲା, ଭାଗ୍ୟ ତ ଭାଗ୍ୟ ଛଡ଼େଇ ଦଉଛି ଦେଖ ଭାଗ୍ୟ।
ମତେ କାଇଁ ବାଡ଼େଇଲୁ?
ସେଠି କ'ଣ କରୁଥିଲୁ?
ତଳୁ ନଉଥିଲି, ତଳୁ ତଳୁ।
ମାର ମତେ, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ। ମୋ ଜୀବନ ବଦଳରେ ମୁଁ ମୋ ଭାଉଜଙ୍କ ଖୁସି ଚାହେଁ। ସେ ସାରା ଜୀବନ ମୋ ଭାଇଙ୍କ ପାଖରେ ରହୁ, ମୁଁ ଏଇଆ ଚାହେଁ।
ଏଇ, କାନ ଧର, କାନ ଧରିକି ମୋ ପାଖକୁ ଆ।
ମୁଁ?
ଧର କାନ। ହଁ। ଗଣେଶ, ମୋ କାମ ଶେଷ ହେଇନି, ତୋ କାମ ଆରମ୍ଭ। ବର୍ତ୍ତମାନ ମୁଁ ସୁଟିଂ ଆରମ୍ଭ କରିବି, ତୁ ବର୍ତ୍ତମାନ ଏହାକୁ ବଳାତ୍କାର କରିବୁ।
କଣ କହିଲ ତମେ? ନାଇଁ ନାଇଁ, ତମେ ମୋ ସ୍ୱାମୀ, ମୋ ଉପରେ କେବଳ ତମର ଅଧିକାର ଅଛି, ଆଉ କେହି ବି ମତେ ଛୁଇଁ ପାରିବେନି।
ଷ୍ଟାର୍ଟ। ହଁ, ରେଡି। ଏଇ ଏଇ ଏଇ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏଠି ଯା।
ବଳ ଅଛି, ଆତକାର ନାହିଁ।
ଦେଖିବୁ, ଯୋଡ଼ିଏ ଦେବି, ଆତକାର ଆସିବ।
ନା ନା, ହବ ହବ, ଆଇଲା ତ।
ନାଇଁ।
ଆଇଲା, ମୁଁ ନେଲି।
ରେଡି?
ମୁଁ ତମକୁ ହାତ ଯୋଡୁଛି।
ୱାନ୍।
ଛାଡ଼ିଦିଅ ମତେ।
2, 3, ଷ୍ଟାର୍ଟ। କଣ ଭାଇ?
ମୁହଁରେ ବଲ ବାଜିଲା।
ମୁହଁରେ ବାଜିଲା ତ?
ଭାଇ।
କଣ ଅନ୍ୟ
ମୋ ଦ୍ୱାରା ବ୍ୟାଟିଂ ନୁହଁ, ତମେ ତମର ବ୍ୟାଟିଂ କର।
ନେ ଧର। ବର୍ତ୍ତମାନ ତା ଦେହରୁ ଶାଢ଼ୀ ଖୋଲିଦେବି, ଟୋଟାଲ ସୁଟିଂ କରିବି।
କଣ କହିଲ ତମେ?
ନାଇଁ ମା, କାନ୍ଦନି, କାନ୍ଦନି ମା, କାନ୍ଦନି, କାନ୍ଦନି ମା। ଆରେ ମା, ମାରେ, ତୁ କେବଳ ଈଶ୍ୱରଙ୍କୁ ଏତିକି ଗୁହାରି କର ମା, ତତେ ଖୁବ୍ ଶୀଘ୍ର ସେ ତତେ ବିଧବା କରିଦିଅନ୍ତୁ। ଆରେ ମା, ଏ ଶଙ୍ଖା ସିନ୍ଦୁର ପିନ୍ଧିକି ଲାଭ କଣ ମା? ସ୍ତ୍ରୀ କେବଳ ଶଙ୍ଖା ସିନ୍ଦୁର ପିନ୍ଧେ ସ୍ୱାମୀର ଆୟୁଷ ପାଇଁ। ତା ପ୍ରତିବଦଳ ସ୍ୱାମୀର କ'ଣ କର୍ତ୍ତବ୍ୟ ନୁହେଁ ସ୍ତ୍ରୀକୁ ସୁରକ୍ଷା ଦେବା, ତା ଇଜ୍ଜତକୁ ସାତ ସିନ୍ଧୁକ ଭିତରେ ସାଇତି ରଖିବା? ଆରେ ମା, ଯୋଉ ସ୍ୱାମୀ ନିଜ ସ୍ତ୍ରୀର ଇଜ୍ଜତକୁ ନିଲାମ କରିବା ପାଇଁ ଚେଷ୍ଟା କରେ, ସେମିତିକା ସ୍ୱାମୀକୁ ସୁଟ୍ କରିଦେବା ଉଚିତ ମା। Shut up! Just you shut up! ତୋ ପାଖରେ ମଣିଷ ପଣିଆ ଅଛି? ଯଦି ତୋ ପାଖରେ ମଣିଷ ପଣିଆ ଥାନ୍ତା, ଗୋଟାଏ ପରେ ଗୋଟାଏ ଝିଅକୁ ଏ ଘରକୁ ଡାକି ଆଣି ତାକୁ ଖେଳନା କଣ୍ଡି ସଜେଇବାକୁ ତୋତେ ଟିକେ ଲାଜ ଲାଗିନଥାନ୍ତା। ସେମାନଙ୍କ ଆଖି ଲୋକ ମଦ ହୋଇ ପିଇ ପିଇ ମାତାଲ ହେବା ପାଇଁ ତୋ ବିବେକ ତୋତେ ବାଧା ଦେଇନଥାନ୍ତା। ମୁଁ ଠିକ ଜାଣିସାରିଲିଣି, ତୁ ପ୍ରକୃତର ମୋ ପୁଅ ନୁହଁ, ତୁ ଗୋଟାଏ ବାଷ୍ଟାର୍ଡ।
ଡାଡି!
ମୋ ନାଁ କାଞ୍ଚିକରଣ, ଜିଦିରେ ମୁଁ ରାବଣ। ଆଜି ଯଦି ମୋ ମମି ମରିଥାଏ, ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ଆଉ ଖୁବ୍ ଅଳ୍ପ ଦିନ ଭିତରେ ତମ ମାନ ସମ୍ମାନ ଇଜ୍ଜତକୁ ମୁଁ ମାଟିରେ ମିଶାଇ ଦେବି, ଆଉ ତମର ଏ ଘରଟାକୁ ମୁଁ ବେଶ୍ୟା ପଡ଼ା ସଜେଇ ଦେବି। Mind it.
କାନ୍ଦନ୍ତୁନି ଡାଡି, ଆପଣ ଆଉ ଆଖିରେ ଲୁହ ଗଡ଼ାନ୍ତୁନି। ଆପଣଙ୍କର ଏଇ ଲୁହ ଆପଣଙ୍କ ପୁଅ ପାଇଁ ଅମଙ୍ଗଳ ହବ।
ଆରେ ମା, ୟା ପରେ ତୁ ବି କହୁଛୁ ମୁଁ ଏଇଟାର ମଙ୍ଗଳ ଚିନ୍ତା କରିବି?
କାହିଁକି ପାରିବେନି?
ନାଇଁ ମା।
ସବୁ ପରେ ବି ଆପଣ ବାପ, ଆଉ ସେ ପୁଅ। ପୁଅର ଭୁଲକୁ ବାପ ହିସାବରେ ଆପଣ କ'ଣ କ୍ଷମା କରିପାରିବେନି?
ଆରେ ମା, ଅନେକ କ୍ଷମା ମୁଁ ତାକୁ କରିସାରିଛି ମା, ଅନେକ କ୍ଷମା କରିସାରିଛି। କିନ୍ତୁ ସିଏ ଭୁଲ ପରେ ଭୁଲ କରିସାରି ସେ ତ ଭୁଲର ପାହାଡ଼ ଉପରେ ଠିଆ ହେଇସାରିଛି। ସହି ସହି ଅଣନିଶ୍ୱାସ ହେଇଗଲା ପରେ ମୁଁ ନିଷ୍ପତ୍ତି ନେଇ ସାରିଛି ମା, ତା ଅପରାଧୀ ଜୀବନର ପୂର୍ଣ୍ଣଚ୍ଛେଦ ପାଇଁ ମୁଁ ଏଇଟାକୁ ଆଜି ପୋଲିସରେ ହ୍ୟାଣ୍ଡ ଓଭର କରିଦେବି।
ନାଇଁ ଡାଡି, ନାଇଁ ଡାଡି, ନାଇଁ ଡାଡି। ଆପଣଙ୍କ ପୁଅ ହାଣ୍ଡକଫ ପିନ୍ଧି ଜେଲ୍ ଗଲେ ହୁଏତ ଆପଣ ଦେଖିପାରିବେ, ହେଲେ ମୋ ସ୍ୱାମୀଙ୍କର ସେମିତି ଅବସ୍ଥା ମୁଁ କେମିତି ଦେଖିବି? ସେ ଅପରାଧୀର ପରିଚୟ ନେଇ ଜେଲରେ ରୁହନ୍ତୁ, ମୁଁ ଏକଥା କେମିତି ସହିବି ଡାଡି?
ତତେ ସହିବାକୁ ହବ ମା, ତତେ ସହିବାକୁ ହବ। ତୁ ଯଦି ସହ୍ୟ ନ କରିବୁ, ଆଉ ସେ ବି ତତେ କେତେବେଳେ ମାରିଦବ। ସେ ତତେ
ମାରି ଦିଅନ୍ତୁ ସେ ମତେ।
କଣ କହିଲୁ ମା?
ତାଙ୍କରି ହାତରେ ମରିବାକୁ ମୋର ଟିକେ ବି ଡର ନାହିଁ ଡାଡି।
ମା,
ହେଲେ ମୁଁ ମରିବା ଆଗରୁ ଏ ଦସ୍ୟୁ ରତ୍ନାକରକୁ ମୁଁ ବାଲ୍ମୀକି ସଜେଇ ଦେବି ଡାଡି, ଏ ଚଣ୍ଡାଶୋକକୁ ମୁଁ ଧର୍ମାଶୋକ ସଜେଇ ଦେବି। ଆପଣ ମତେ ଏତିକି ସୁଯୋଗ ଦିଅନ୍ତୁ ଡାଡି, ଆପଣଙ୍କ ପୁଅକୁ ଆପଣ କ୍ଷମା କରିଦିଅନ୍ତୁ।
ଆରେ ମା, କାହିଁକି ତୁ ମତେ ବାଧ୍ୟ କରୁଛୁ ମା? କଣ ପାଇଁ ତୁ ମତେ ବାଧ୍ୟ କରୁଛୁ? ଅନେକ ଆଗରୁ ମୁଁ ତାକୁ ଅନେକ କ୍ଷମା କରିସାରିଛି ମା। ପ୍ରତ୍ୟେକ ଭୁଲକୁ ବାପ ହିସାବରେ ମୁଁ ତାକୁ ଗାମୁଛା ଘୋଡ଼େଇ ଲୁଚେଇ ରଖିଛି। କିନ୍ତୁ ନାଇଁ ମା, ଆଉ ଲୁଚେଇ ରଖିବାଟା ଠିକ ହବନି। ଏ ଅପରାଧୀକୁ ପନିଶମେଣ୍ଟ ଦରକାର ମା। ହଁ ମା, ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି ମା।
ନାଇଁ ଡାଡି।
ମୁଁ ପୋଲିସ ଷ୍ଟେସନ ଯିବି। ନାଇଁ ମା।
ନାଇଁ ଡାଡି, ଡାଡି, ଆପଣଙ୍କୁ ମୋ ରାଣ। ସତରେ ଯଦି ଆପଣ ମତେ ଭଲ ପାଉଥିବେ, ଏ ଘରର ବଡ଼ ବୋହୂର ସମ୍ମାନ ଦଉଥିବେ, ତାହେଲେ ଆପଣ ମୋ କଥା ରଖିବେ ଡାଡି, ଆପଣ ମୋ କଥା ରଖିବେ।
ବୋହୂମା, ତୁ ଏ କଣ କରୁଛୁ? କାହିଁକି ରେ ମା? ରାଣ ନିୟମ ପକେଇ ତୁ ମତେ କାହିଁକି ତୁ ମତେ ଅଟକେଇବାକୁ ଚେଷ୍ଟା କରୁଛୁ? ସ୍ନେହ ମମତାର ଦୋହାଇ ଦେଇ ତୁ କଣ ପାଇଁ ମୋ ମୁହଁଟାକୁ ବନ୍ଦ କରିଦଉଛୁ?
ଛାଡ଼ନ୍ତୁ ନା ଡାଡି।
କଣ କହିଲୁ?
ଗୋଟେ ଛୋଟ ଛୁଆରେ ଦୁଷ୍ଟାମି ଭାବି ଭୁଲି ଯାଆନ୍ତୁ ସେସବୁକୁ, ଭୁଲି ଯାଆନ୍ତୁ। ତାଙ୍କ କଥା ମୁଁ ବୁଝିବି, ମୁଁ ତାଙ୍କୁ ଭଲ ବାଟକୁ ନେଇ ଆସିବି।
ତୁ ତାଙ୍କ କଥା ବୁଝିବୁ?
ହଁ ଡାଡି।
ତୁ ତାକୁ ଭଲ ବାଟକୁ ନେଇ ଆସିବୁ? ଆରେ ମା, ତୁ ଯଦି ଏତିକି କରିପାରିବୁ ତାହେଲେ ମୋ ଜୀବନ ଧନ୍ୟ ହେଇଯିବ ମା, ଧନ୍ୟ ହେଇଯିବ। ଠିକ ଅଛି ମା,
ଡାଡି, ଡାଡି, ମୁଁ ଆଉ ଗୋଟେ କଥା ଭୁଲି ଯାଇଥିଲି।
ଆଉ ଗୋଟେ କଥା?
ହଁ।